+3ର ଥାର୍ଡ ସିଲେକ୍ସନ ଦେଖିବା ପାଇଁ ସର୍ବପ୍ରଥମେ ଆପଣ ଗୁଗଲ କିମ୍ବା ଗୁଗଲ କ୍ରୋମ ବ୍ରାଉଜରକୁ ଓପେନ କରି samsodisha.gov.in type କରି ସର୍ଚ୍ଚ କରିଦିଅନ୍ତୁ। ଦେନ୍ ଆସିଯିବ ସାମ୍ସ ପୋର୍ଟାଲ। ଏଇଠି ଆପଣ ଦେଖିବାକୁ ପାଇଯିବେ, ଫାଷ୍ଟ ହିଁ ରହିଛି ରାଇଟ୍ ସାଇଡ୍ରେ ଡିଗ୍ରୀ +3 ଯୋଉ ଲେଖାଯାଇଛି, "Know your status phase 1 third selection new" ଲେଖାଯାଇଛି। ସିମ୍ପଲି ଆପଣ ଏଠି ଗୋଟେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ନେକ୍ସଟ ଆପଣ ଦେଖିବାକୁ ପାଇଯିବେ ନୋ your selection status. ଏଠି ଆପଣଙ୍କର ଥାର୍ଡ ସିଲେକ୍ସନଟା ଚେକ୍ କରିବା ପାଇଁ ଫାଷ୍ଟ ଆପଣଙ୍କୁ ବାରକୋଡ ନମ୍ବର ଦେବାକୁ ପଡିବ, ଯୋଉଟା କି ଆପଣଙ୍କର କମନ ଆପ୍ଲିକେସନ ଫର୍ମରେ ରହିଛି। ଓକେ, ଯେମିତି ଫାର୍ଷ୍ଟ ସିଲେକ୍ସନ, ସେକେଣ୍ଡ ସିଲେକ୍ସନ ଦେଖିଥିଲେ, ସେମିତି ଏଠି ଚେକ୍ କରିବା କଥା। ତାପରେ ରେଜିଷ୍ଟର୍ଡ ମୋବାଇଲ ନମ୍ବର ଦେବେ। ତାପରେ ସାଇଡରେ ଯାହା କ୍ୟାପଚା ଶୋ ହଉଥିବ ଆପଣଙ୍କୁ, ସେଇଟା ଏଠି ଟାଇପ କରିବେ। ତାପରେ ଏଠି ଶୋରେ କ୍ଲିକ୍ କରନ୍ତୁ। ଶୋରେ କ୍ଲିକ୍ କରିସାରିବା ପରେ ତଳକୁ ଟିକେ ସ୍କ୍ରୋଲ ଡାଉନ କରିବେ। ଏଠି ଦେଖିବାକୁ ମିଳିଯିବ, ଯଦି ଆପଣ ସିଲେକ୍ଟ ହେଇଥିବେ ତ ଏଠାରେ ଏଇ ଟାଇପର କିଛି ଲେଖାଯିବ, "You are selected in following HEI"। ଯଦି ସିଲେକ୍ଟ ହେଇନଥିବ ତ "You are not selected" ଲେଖୁଛି। ଓକେ, ଯଦି ଆପଣ ସିଲେକ୍ଟ ହେଇଛନ୍ତି ତ ଏଇ ଟାଇପର କିଛି ଲେଖିବ। ଏଠି ଆପଣଙ୍କର ଥିବ applicant name, option number, name of the HEI, stream name, subject name, selection category, admission date, selection status, ସବୁ କିଛି ଆପଣଙ୍କ ଏଠି ଡିଟେଲ୍ସ ଥିବ। ହେଲା, ତଳେ ଆପଣ ଦେଖିବାକୁ ପାଉଥିବେ "Click here to log in for download intimation"। Simply ଆପଣ ଏଠି ଗୋଟେ କ୍ଲିକ୍ କରିବେ। ତାପରେ ଆପଣଙ୍କର ଷ୍ଟୁଡେଣ୍ଟସ୍ ଲଗ୍ଇନ୍ ପେଜଟି ଓପେନ ହେଇଯିବ। ଏଠି ଆପଣ ଫାଷ୍ଟ ଇୟର ଅଲରେଡି ତ ଦେଖିବାକୁ ପାଉଥିବେ, ଆଉ କିଛି ସିଲେକ୍ଟ କରିବାକୁ ପଡିବନି। ଏଠି ରେଜିଷ୍ଟର ମୋବାଇଲ ନମ୍ବର ଦିଅନ୍ତୁ, ପାସୱାର୍ଡ ଦିଅନ୍ତୁ, କ୍ୟାପଚା ଯାହା ସବୁ ତାହା ଫିଲ୍ କରନ୍ତୁ। ଦେନ୍ ଆପଣ ଏଠି ସାଇନ୍ ଇନ୍ ରେ କ୍ଲିକ୍ କରନ୍ତୁ। ଓକେ, ନହେଲେ ଆଉ ଗୋଟେ ଅପସନ ବି ରହିଛି, ମୁଁ ଆପଣଙ୍କୁ କହିଦଉଛି। ଏଠାରେ ଯୋଉ ହୋମ ପେଜରେ ଦେଖିବାକୁ ମିଳୁଥିଲା ହାୟର ଏଜୁକେସନ ଡିପାର୍ଟମେଣ୍ଟ ଡିଗ୍ରୀ ବା +3, ଏଠି କ୍ଲିକ୍ କରିକି ବି ଆସିଲେ ହେଇଥାନ୍ତା। କିନ୍ତୁ ସେଠି କ୍ଲିକ୍ କଲେ ସର୍ଟକଟରେ ଆସିପାରିବେ। ଏଠି କ୍ଲିକ୍ କରି ଯଦି ଆସୁଛନ୍ତି, ଫାଷ୍ଟ ଏଟା କ୍ଲୋଜ କରିବେ। ତାପରେ ଏଠି ଯୋଉ ରହିଛି ଷ୍ଟୁଡେଣ୍ଟ ଲଗ୍ଇନ୍, ଏଠି କ୍ଲିକ୍ କରିବେ, ତାପରେ ଲଗ୍ଇନ୍ କରିବେ। ନହେଲେ ଏଠି ବି ଥିଲା ନୋ your selection status, ଏଠି କ୍ଲିକ୍ କରିକି ଚେକ୍ କରିପାରିବେ। କିନ୍ତୁ ଯାହା ବି ହଉ, ଆପଣଙ୍କୁ ତ ଲଗ୍ଇନ୍ କରିବାକୁ ହିଁ ପଡିବ, କାହିଁକିନା ଲଗ୍ଇନ୍ କଲେ ଯାଇ ଇଣ୍ଟିମେସନ ଲେଟର ଡାଉନଲୋଡ କରାଯାଇ ପାରିବ। ବୁଝିପାରିଲେ ନା? ତ ଆପଣ ଚାହିଁଲେ ଡାଇରେକ୍ଟଲି ଷ୍ଟୁଡେଣ୍ଟ ଲଗ୍ଇନ୍ କୁ ଆସି ଲଗ୍ଇନ୍ ବି କରିପାରିବେ। ଆଉ ଲଗ୍ଇନ୍ କରିସାରିଲା ପରେ ତ ଏଇ ଟାଇପର ହିଁ ଆପଣଙ୍କୁ ଥ୍ରୀ ଲାଇନ୍ ଦେଖିବାକୁ ମିଳିବ। ସିମ୍ପଲି ୟାର ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ତଳେ ପୁଣି ଆଉ ଗୋଟେ ଥ୍ରୀ ଲାଇନ୍ ଆସିଯିବ। ଓକେ, ତାର ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିବା ପରେ ଆପଣଙ୍କୁ ଇଣ୍ଟିମେସନ ଲେଟର ଗୋଟେ ଅପସନ ଦେଖିବାକୁ ମିଳିବ। ସିମ୍ପଲି ତାର ଉପରେ କ୍ଲିକ୍ କରିବେ। କ୍ଲିକ୍ କଲେ ସେଠି ଆପଣଙ୍କୁ ଆସିଯିବ ଫ୍ରିଜ ପାଇଁ ଅପସନଟା। ହେଲା, ଆପଣଙ୍କୁ କେଉଁ କଲେଜ ସିଲେକ୍ଟ କରିଛି ତାହା ତ ଗ୍ରୀନ କଲରରେ ଶୋ ହଉଥିବ। ତା ସହିତ ସେଠି ଆପଣଙ୍କୁ ଗୋଟେ ଫ୍ରିଜ ଅପସନ ଶୋ ହଉଥିବ। ଫ୍ରିଜ ଛଡା ଆଉ କିଛି ବି ଅପସନ ଶୋ ହବନି। Applicants who opted for slide or float in the second round shall be shown only freeze option against their allotted seat in this round. ଯଦି ଆପଣ ସେକେଣ୍ଡ ରାଉଣ୍ଡରେ ଫ୍ଲଟ୍ କରିଥିଲେ କି ସ୍ଲାଇଡ୍ କରିଥିଲେ, ତ ଆପଣଙ୍କୁ ଏବେ ଯଦି ଗୋଟେ କଲେଜ ସିଲେକ୍ଟ କଲା, ଆପଣଙ୍କୁ ଫ୍ରିଜ ହିଁ କରିବାକୁ ପଡିବ। ଆଉ ଯଦି ଟୋଟାଲି ଆଗରୁ କୌଣସି କଲେଜ ସିଲେକ୍ଟ କରିନଥିଲା, ଏବେ ଆପଣଙ୍କୁ ସିଲେକ୍ଟ କଲା, ହେଲେ ବି ଆପଣଙ୍କୁ ଫ୍ରିଜ ଅପସନ ହିଁ ଶୋ ହବ। ମାନେ ଥାର୍ଡ ରାଉଣ୍ଡରେ ଫ୍ରିଜ ଅପସନ ଛଡା ଆଉ କିଛି ଅପସନ ଶୋ ହେବ ନାହିଁ। ଫ୍ରିଜ ମାନେ ହେଲା ଫାଇନାଲ ଆଡମିସନ। ଫ୍ରିଜରେ କ୍ଲିକ୍ କରିବେ, ଇଣ୍ଟିମେସନ ଲେଟର ଡାଉନଲୋଡ କରିବେ, ତାପରେ ଆବଶ୍ୟକୀୟ ଡକୁମେଣ୍ଟସ ନେଇକି କଲେଜକୁ ଯାଇକି ଯେଉଁ ଡେଟ୍ରେ ଆଡମିସନ ପାଇଁ ଥିବ, ସେଇ ଡେଟ୍ରେ କଲେଜକୁ ଯାଇ ଆଡମିସନ କରିପାରିବେ। ଓକେ, ଇଣ୍ଟିମେସନ ଲେଟରରେ ଡେଟ୍ ଥିବ, କେଉଁ ଦିନ କଲେଜ ଯିବାର ଅଛି, ସେଇଦିନ ଆପଣ କଲେଜକୁ ଯାଇ ଆଡମିସନ କରିନେବେ। ଓକେ, ତାପରେ ତ ରହିଛି ଫୋର୍ଥ ରାଉଣ୍ଡ। ଫୋର୍ଥ ରାଉଣ୍ଡ କଣ? ଫୋର୍ଥ ରାଉଣ୍ଡ ହେଲା ଏଇ ଫେଜ 1 ର ଫାଇନାଲ ରାଉଣ୍ଡ ହେଲା, ଯୋଉଟା କି ୱେଟିଂ ଲିଷ୍ଟ ବା ସ୍ପଟ ଆଡମିସନ କୁହାଯାଉଛି। ଏଇ ଯୋଉ ସ୍ପଟ ଆଡମିସନ ହବ, କେଉଁଥିପାଇଁ ହବ? ରିମେନିଂ ଭ୍ୟାକାଣ୍ଟ ସିଟ୍ସ, ମାନେ ବଳିଥିବା ସିଟ୍ ପାଇଁ ଏଇ ସ୍ପଟ ଆଡମିସନଟା କରାଯାଉଛି। ବୁଝିପାରିଲେ? ତ ଏଠି ମୁଁ ଆପଣଙ୍କୁ କି ଡେଟ୍ସ ରେ ଦେଖେଇ ଦଉଛି କେବେ କଣ ଆଡମିସନ ଡେଟ୍ ମେନସନ ରହିଛି। ଦେଖିବାକୁ ପାଉଥିବେ ଏଠି 29 ଜୁଲାଇ 2026 2ଟା PM ରେ publication of provisional allotment of seats for third round or final round selection ଏଠି ମେନସନ ରହିଛି। ମାନେ ଆଜି 2ଟା PM ରେ ପ୍ରକାଶ ପାଇବ ଏଠି ମେନସନ ରହିଛି। ଓକେ, ତାପରେ ଯେଉଁମାନେ ଅନଲାଇନ ପେମେଣ୍ଟ କରିବାର ଅଛି, ଯେଉଁମାନଙ୍କର ପେଡ୍ କୋର୍ସ ହେଇଥିବ, ଯେମିତିକି ସେଲ୍ଫ ଫାଇନାନ୍ସିଂ କୋର୍ସ ହେଲା, ଆଉ ଯୋଉ ରହିଲା ପ୍ରାଇଭେଟ କଲେଜ, ପ୍ରାଇଭେଟ କଲେଜ ପାଇଁ ତ ଫ୍ରି ଆଡମିସନ କିଛି ଲାଗୁ ହେଇନି ନା, ଗଭର୍ଣ୍ଣମେଣ୍ଟ ଆଣ୍ଡ ଗଭର୍ଣ୍ଣମେଣ୍ଟ ଏଡେଡ୍ ପାଇଁ ଲାଗୁ ହେଇଛି। ହେଲା, ତ ଯେଉଁମାନଙ୍କର ପେଡ୍ କୋର୍ସ ରହିଲା, ସେମାନେ ପେମେଣ୍ଟ କରିବେ। ତ ଯେତେବେଳେ ଫ୍ରିଜ କରିବେ, ସେଇ ଟାଇମରେ ପେମେଣ୍ଟ କରିବାକୁ କହିବ, ତ ସେମାନେ ପେମେଣ୍ଟ କରିବେ। ଆଉ ଯେଉଁମାନଙ୍କର ରେଗୁଲାର କୋର୍ସ ଗଭର୍ଣ୍ଣମେଣ୍ଟ କିମ୍ବା ଗଭର୍ଣ୍ଣମେଣ୍ଟ ଏଡେଡ୍ କଲେଜରେ ପଢିବା ପାଇଁ ଆପ୍ଲାଏ କରିଥିବେ, ତ ସେମାନଙ୍କୁ କୌଣସି ଫି ଲାଗିବ ନାହିଁ। ବୁଝିପାରିଲେ ନା? ତ ଏଠି ଡେଟ୍ ଟାଇମ ରହିଛି, ଯାହାକି 29 ଜୁଲାଇ 2026 3ଟା PM ଠାରୁ 1 ଅଗଷ୍ଟ 2026 4ଟା PM। ବୁଝିପାରିଲେ? ଡେଟ୍ ଟାଇମ ସବୁ ମେନସନ ରହିଛି, ୟାର ଅନୁସାରେ ହିଁ ଆପଣଙ୍କୁ କରିବାର ଅଛି। ତାପରେ ଆଡମିସନ କରିବାକୁ କେବେ ଯିବେ? 30 ଜୁଲାଇ 2026 10ଟା AM ଠାରୁ 1 ଅଗଷ୍ଟ 2026 5ଟା PM। ବୁଝିପାରିଲେ? ଏଠି ଭୁଲରେ 2025 ଲେଖା ହେଇଛି, କିନ୍ତୁ 2026 ହେଲା। ତାପରେ ହେଲା ଆଡମିସନ ପରେ ଡାଟା ଅପଡେସନ, ଯୋଉଟା କି କଲେଜରେ କରିବେ 30 ଜୁଲାଇ ଠାରୁ 1 ଅଗଷ୍ଟ ଭିତରେ କରିବା ନେଇ ଏଠି ମେନସନ ରହିଛି। ତାପରେ ଆସିଯିବ ସ୍ପଟ ସିଲେକ୍ସନ ପାଇଁ, ଯୋଉଟା କି 4 ଅଗଷ୍ଟ 2026 12ଟା ନୁନରେ। ଦେଖିବାକୁ ପାଇଲେ ଏଠି କଣ ରହିଛି? Publication of the list of wait listed applicants for the remaining upper choices HEIS waiting rank wise in HEIS e-space as well as in students login as per the actual vacancy as on 1st August 2026, okay. ତାପରେ 5 ଅଗଷ୍ଟରେ ଫିଜିକାଲ ରିପୋର୍ଟିଂ ହବ। ଯେଉଁମାନେ କି ଇଣ୍ଟରେଷ୍ଟେଡ ଆପ୍ଲିକାଣ୍ଟସ ରହିଥିବେ ୱେଟ୍ ଲିଷ୍ଟରେ, ହେଲା, ତ ସେମାନଙ୍କର କମନ ଆପ୍ଲିକେସନ ଫର୍ମ ସହିତ ରିଲେଭେଣ୍ଟ ଡକୁମେଣ୍ଟସ ନେଇକି ତାଙ୍କ କଲେଜରେ ପାର୍ଟିସିପେଟ କରିବାକୁ ପଡିବ। ତ ସ୍ପଟ ସିଲେକ୍ସନକୁ ନେଇକି ଆଉ ଗୋଟେ ଭିଡିଓ ଆଣିବି, ସେଥିରେ ମୁଁ ପୁରା ଡିଟେଲ୍ସ ଆପଣଙ୍କୁ ଜଣେଇବି। ଓକେ, ତ ବର୍ତ୍ତମାନ ପାଇଁ ଯାହା ଥିଲା ଥାର୍ଡ ରାଉଣ୍ଡକୁ ନେଇକି କେମିତି କଣ ଚେକ୍ କରିବାର ଅଛି, କେମିତି ଜାଣିବେ, ହେଲା, ଏସବୁ ବିଷୟ ମୁଁ ଆପଣଙ୍କୁ କହିସାରିଲି। ଭିଡିଓ କିଛି ଇନଫର୍ମେଟିଭ ଥିଲା, ତାଙ୍କ ଲାଇକ୍ କରିବେ, ସେୟାର କରିବେ ଆଉ ଏଇ ଟାଇପର ଇନଫର୍ମେଟିଭ ଭିଡିଓ ପାଇବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କ୍ଲିକ୍ କରି ରଖିନିଅନ୍ତୁ। ହଁ, ଫେସବୁକରେ ଦେଖୁଥିଲେ ଫଲୋ କରିବାକୁ ଭୁଲିବେନି। ଟେଲିଗ୍ରାମ ଚ୍ୟାନେଲ, ହ୍ୱାଟ୍ସଆପ ଚ୍ୟାନେଲ, ଏଥିରେ ବି ଜଏନ୍ ଫଲୋ କରିନିଅନ୍ତୁ। ଡିସ୍କ୍ରିପସନରେ ଲିଙ୍କ ରହିଛି, ଚେକ୍ ଆଉଟ୍ କରିନେବେ।